ବାଲେଶ୍ଵରଜିଲ୍ଲା ଖଇରା ସବରେଷ୍ଟ୍ରିଷ୍ଟାର କାର୍ଯ୍ୟାଳୟରେ ପରିସରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ ୮୮ ବର୍ଷ ବୟସର ବୃଦ୍ଧା ଦଲିଲ ସମ୍ପାଦନ କରିବାକୁ ଆସି ହୋଇଛନ୍ତି ବେହୋସ। କାର୍ଯ୍ୟାଳୟ ଅନୁପସ୍ଥିତ ଅଫିସର ଏଡିଏମ୍ଙ୍କ ଡାକରାରେ ସରକାରୀ ଗସ୍ତ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଦାୟିତ୍ୱରେ ଥିବା ଖଇରା ତହସିଲ ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶୀ ଧଳଙ୍କୁ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ରାଜସ୍ୱ ବିଭାଗ ଏଡିଏମ୍ଙ୍କ କାର୍ଯ୍ୟାଳୟରୁ ଡକରା ଆସୁଛି ବାଲେଶ୍ୱର ଯିବା ପାଇଁ। ଜିଲ୍ଲା ପ୍ରଶାସନ ଜାଣିବା ଦରକାର ଯେ ଭାରପ୍ରାପ୍ତ ସବରେଷ୍ଟ୍ରିଷ୍ଟାର ଶ୍ରୀ ଧଳଙ୍କ ଅନୁପସ୍ଥିତ ଯୋଗୁଁ ଦଲିଲ ସମ୍ପାଦନ ନିମନ୍ତେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ବୟସ୍କ ଓ ବିଭିନ୍ନ ବର୍ଗର ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ। ଅନେକ ସମୟରେ ସକାଳ 9 ଘଟିକାଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି କରି ନିରାଶ ହୋଇ ଘରକୁ ଫେରୁଛନ୍ତି। ଅତ୍ୟଧିକ ଗରମ ଫଳରେ ଆଜି ଜଣେ ୮୮ ବର୍ଷ ବୟସର ବୃଦ୍ଧା ବେହୋସ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ସବରେଷ୍ଟ୍ରିଷ୍ଟାରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଅତିରିକ୍ତ ଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କୁ ଅଭିଯୋଗ କରନ୍ତୁ। ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧଳଙ୍କୁ ଡାକିଛନ୍ତି, ତେଣୁ
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନୃସିଂହ ଚରଣ ଦାସ।
ସେ କଥା ସେ ବୁଝିବେ।
ଆଜି କୋଉଠିକି ଆସିଛନ୍ତି, କ'ଣ ଅସୁବିଧା
ପରେ ଏଡିଏମ୍କୁ
ଆଜି
ହେଇଛି?
ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ସବରେଜିଷ୍ଟ୍ରରଙ୍କୁ ଆସିଛି ଦଲିଲ କରିବା ପାଇଁ।
କ'ଣ ହେଇଛି ଅସୁବିଧା?
ମୋଟ ୧୦ ଜଣ କବଲାକାରୀଙ୍କ କବଲା ପାସ୍ ହେବାକୁ ଥିଲା।
ସିଏ ବୁକିଂ ହେଇଯାଇକି ଅଲରେଡ଼ି ଦଲିଲ ପାସ୍ ହେଇଯାଇଛି, କିନ୍ତୁ ସବରେଜିଷ୍ଟ୍ରର ନାହାନ୍ତି।
ସେମାନଙ୍କୁ ଘରକୁ ପଳାଇ ଯିବାକୁ କୁହାଯାଇଥିଲା।
ସଦସ୍ୟ କୁଆଡ଼େ ଯାଇଛନ୍ତି କିଛି ଖବର ପାଇଛନ୍ତି?
ଶେଷରେ ବାଧ୍ୟ ହୋଇ ବରିଷ୍ଠ କିରାଣୀ ଦଲିଲ ପାସ୍ କରିଥିଲେ।
ନା,
ଆଉ
ବିନା ଅଫିସରେ ଦଲିଲ ପାସ୍, ଏହା କି ପ୍ରକାର କାର୍ଯ୍ୟ
ସେ ଆମକୁ କହିଲା ବେଳକୁ ସେ କହୁଛନ୍ତି ବାଲେଶ୍ୱର ଯାଇଛନ୍ତି।
କେତେଟା ବେଳୁ ଆପଣ ଆସିଲେଣି?
ଚାଲିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ଆସିଲୁଣି 7ଟା ବେଳୁ।
7ଟା।
ଧନ୍ୟ ଧନ୍ୟରେ 5ଟି ସରକାର।
ଏବେ ବର୍ତ୍ତମାନ 5ଟା ବାଜିଲାଣି, କେହି ଅଫିସରେ ନାହାନ୍ତି।
5ଟା ବାଜିଲାଣି ଆଜ୍ଞା, କେହି ନାହାନ୍ତି।
ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ,
ତାହେଲେ କ'ଣ କରିବା ପାଇଁ ଅଫିସ ବାଲା କହୁଛନ୍ତି?
ସେ କହୁଛନ୍ତି ସାର୍ ଆସିବେ, ଅପେକ୍ଷା କର।
ଜୟଦେବ ନ୍ୟୁଜ୍।
ପରିଚୟ?
ମୁଁ ଶ୍ରୀ ନୃସିଂହ ଚରଣ ଦାସ।
ଆଜି କୋଉଠିକି ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଆଜି ସବରେଜିଷ୍ଟ୍ରରକୁ ଆସିଛି ଦଲିଲ କରିବା ପାଇଁ।
କ'ଣ ହେଇଛି ଅସୁବିଧା?
ସିଏ ବୁକିଂ ହେଇଯାଇକି ଅଲରେଡ଼ି ଦଲିଲ ପାସ୍ ହେଇଯାଇଛି, କିନ୍ତୁ ସବରେଜିଷ୍ଟ୍ରର ନାହାନ୍ତି।
ସଦସ୍ୟ କୁଆଡ଼େ ଯାଇଛନ୍ତି କିଛି ଖବର ପାଇଛନ୍ତି?
ନା, ସେ ଆମକୁ କହିଲା ବେଳକୁ ସେ କହୁଛନ୍ତି ବାଲେଶ୍ୱର ଯାଇଛନ୍ତି।
ଆଉ କେତେଟା ବେଳୁ ଆପଣ ଆସିଲେଣି?
ଆମେ ଆସିଲୁଣି 7ଟା ବେଳୁ।
7ଟା ବେଳୁ। ଏବେ ବର୍ତ୍ତମାନ 5ଟା ବାଜିଲାଣି, କେହି ଅଫିସରେ ନାହାନ୍ତି।
5ଟା ବାଜିଲାଣି ଆଜ୍ଞା, କେହି ନାହାନ୍ତି।
ତାହେଲେ କ'ଣ କରିବା ପାଇଁ ଅଫିସ ବାଲା କହୁଛନ୍ତି?
ସେ କହୁଛନ୍ତି ସାର୍ ଆସିବେ, ଅପେକ୍ଷା କର।
ନା। ମୁଁ ପଚାରିବି।